ପରିବାର ଭିତରୁ ଗୋଟେ ପରିବାରରୁ ଦୁଇ ଜଣ ସଦସ୍ୟ ବ୍ୟାକ୍ ଟୁ ବ୍ୟାକ୍ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଗୋଟେ ପରିବାର ଭିତରୁ ଜଣେ ଗଲେ ଯେତିକି ଦୁଃଖ ଲାଗେ, ଆଜି ସେ ଆମ ଗହଣରୁ ଯାଇକି ଆମକୁ ସେତିକି ଦୁଃଖ ଲାଗୁଛି। ବିଜୟ ସାର୍ଙ୍କ ସହିତ ଗୋଟେ ଫିଲ୍ମ, ବିଜୟ ସାର୍ଙ୍କୁ ଗୋଟେ ଫିଲ୍ମର ମେରୁଦଣ୍ଡ ବୋଲି କୁହାଯାଉଥିଲା। ସେ ଯେତେବେଳେ ଆମକୁ ଛାଡ଼ିକି ଚାଲିଗଲେ, ଆମ ଗୋଟେ ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଲାଗିଲା। ସେଇଭଳି ଭାବରେ ଆଲବମ୍, ଦୀପା ସାହୁ ଆଲବମ୍ କହିଲେ ଦୀପା ସାହୁଙ୍କୁ ବୁଝାଯାଉଥିଲା। ଆଜି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ। ଖାଲି ଆଲବମ୍ କାହିଁକି, ସେ ଫିଲ୍ମ, ସିରିଏଲ୍ ଯେଉଁଠି ବି ଅଭିନୟ କରିଛନ୍ତି, ନିଜ ଅଭିନୟର ଦକ୍ଷତା ଦେଖେଇଛନ୍ତି। ବହୁତ ଲାଇଭଲି ଥିଲେ ସେ, ତାଙ୍କ ଭିତରେ ଗୋଟେ ସବୁବେଳେ ବହୁତ ଜୋସ୍ ଥାଏ। ଆଶା ଗୋଟେ ଥିଲା ମୁଁ ଭଲ ହେବି, ଭଲ ହେଇକି ଘରକୁ ଫେରିବି, ସମସ୍ତଙ୍କୁ ଦେଖା କରିବି। ସେ ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଗଲା, ହାରିଗଲେ ସେ, ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଛୋଟ ଝିଅଟେ, 12 ବର୍ଷର ଝିଅଟେ ତାଙ୍କର, ସେଥିପାଇଁ ଦୁଃଖ ଲାଗୁଛି। ଆମରିମାନଙ୍କ ଭିତରୁ, ଆମରି କଣ୍ଟେମ୍ପରାରୀ, ଆମର ବୟସରୁ ଜଣେ ଆମ ଗହଣରେ ଆଉ ନାହାନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖଦାୟକ କଥା।
କିଛି ଅନୁଭୂତି ଥିଲା ଆପଣଙ୍କର?
ଆମେ ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ, ବହୁତ କ୍ଲୋଜ୍ ଆମେ। ମୁଁ ଷ୍ଟାଣ୍ଡାର୍ଡ଼ 10ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆଲବମ୍କୁ ଆସିଥିଲି, ଆଉ ସେତେବେଳେ ସେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଥିଲେ। ତ ହାତ ଧରିକି ଯେମିତି ଶିଖାନ୍ତି, ସେ ମୋତେ ସେମିତି ଶିଖେଇଛନ୍ତି। ଆମେ ଏକାଠି ରହିଛୁ, ଏକା ସାଙ୍ଗରେ କାମ କରିଛୁ। ଆମେ ବାହାରେ ମନାଲିରେ, ଗ୍ୟାଙ୍ଗଟକରେ ଯାଇକି ଏକା ସାଙ୍ଗରେ ଗୋଟେ ସିଡ୍ୟୁଲରେ କାମ କରିଛୁ। ଆଣ୍ଡ ସେ she was very caring for me. ଗୋଟେ ମାନେ ସବୁବେଳେ ଗୋଟେ ବଡ଼ ଭଉଣୀ ଭଳିଆ ସବୁବେଳେ ଗୋଟେ ପ୍ରୋଟେକ୍ସନ୍ ଦେଇ ଆସୁଛନ୍ତି, ସବୁ ବହୁତ ଶିଖାନ୍ତି। ତ ତାଙ୍କ ସାଙ୍ଗରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ ବହୁତ ଇନଭଲ୍ଭ ଥିଲି। କିଛି ବର୍ଷ ତଳେ ତାଙ୍କ ମାଆଙ୍କର ଯେତେବେଳେ ଦେହାନ୍ତ ହେଇଥିଲା, ସେ ବି କର୍କଟ ରୋଗରେ ଯାଇଥିଲେ, ସେଇ ଟାଇମ୍ରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି। ଆଉ ଆଜି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମୁଁ ତାଙ୍କ ସାଙ୍ଗରେ ପୁରା ଇନ୍ କଣ୍ଟାକ୍ଟ ଥିଲି, ଇନ୍ ଟଚ୍ ଥିଲି। ଇଭେନ୍ 2-3 ଦିନ ତଳେ ବି ମୁଁ ତାଙ୍କ ସାଙ୍ଗେ ଫୋନ୍ରେ କଥା ହେଇଥିଲି। ସେତେବେଳେ ବି ସେ ମୋତେ କହିଥିଲେ କି ମୁଁ ଭଲ ହେଇକି ଘରକୁ ଫେରିବି।